କେତେ କଷ୍ଟ। କାରଣ ସଂସାର ଭିତରେ ଚାରି ପାଞ୍ଚ କେତୋଟି କଥା ବିନା ନିଆଁରେ ଆମ ଦେହକୁ ଆଜ୍ଞା ପୋଡ଼ି ଦିଏ, ବିନା ଅଗ୍ନିରେ ଦେହକୁ ଜାଳି ପକାଏ। କିଏ ନା ଭାର୍ଯ୍ୟା ବିଯୋଗ, ସ୍ୱଜନାପବାଦ, ଋଣସ୍ୟ ଶେଷା, କୃପଣସ୍ୟ ସେବା, ଦରିଦ୍ର କାଳେ ପ୍ରିୟ ଦର୍ଶନଂ ଚ ଦାରିଦ୍ର୍ୟ କାଳେ ପ୍ରିୟ ଦର୍ଶନଂ। ଆଜ୍ଞା ମା, ଭାର୍ଯ୍ୟା ବିୟୋଗ, ପତ୍ନୀ ବିଚ୍ଛେଦ ସବୁଠାରୁ ବେଶୀ। ସ୍ୱଜନାପବାଦ, ଯଦି ନିଜ ଲୋକ ଆପଣଙ୍କର ନିନ୍ଦା କରନ୍ତି ବେଶୀ କଷ୍ଟ ଦେବ। ଋଣସ୍ୟ ଶେଷ, ତୁ 50,000 ଟଙ୍କା ସାହୁକାରଠୁ କରଜ କରିଛୁ, କଥା ଆଣିଛୁ ପ୍ରତି ମାସରେ ତମକୁ ସୁଧ ଦେବି, ବର୍ଷେ ଦେଲୁ, 2 ବର୍ଷ ଦେଲୁ, 5 ବର୍ଷ, ଏମିତି 50,000 ଟଙ୍କାର ଖାଲି ସୁଧ ଦେଇ ଦେଇ ଚାଲିଲୁ। ଯୋଉଦିନ ଦେଖିବୁ ମୁଁ କେତେ ଟଙ୍କା ଦେଲିଣି, ସେତେବେଳେ ଯେ କେତେ କଷ୍ଟ ହବ ତୁ ଜାଣିବୁ। ଋଣ କୃପଣସ୍ୟ ସେବା, କୃପଣର ସେବା କଲେ ମାସ ଶେଷରେ ତୋତେ ପାଉଣା ନ ମିଳିଲା ବେଳେ ତୋ ଜୀବନଟା ଦୁର୍ବିଷହ ହେଇଯାଏ। ଦରିଦ୍ର କାଳେ ପ୍ରିୟ ଦର୍ଶନ, ତୁ ଅଭାବ ଭିତରେ ଅଛୁ, ତୋତେ ଚାଉଳ କିଣିବାକୁ ପଇସା ନାହିଁ, ଯଦି ସବୁଦିନ କୁଣିଆ ଆସିଲେ ତୁ ସିନା ତାଙ୍କୁ ମୁହଁରେ କହିପାରିବୁନି, ତୋ ଅନ୍ତର୍ଦାହ ହବ। ତେଣୁ ବିନାଗ୍ନିନା ପଞ୍ଚଦହତି କାୟ, ଏଇ ପାଞ୍ଚଟା କଥା ବିନା ନିଆଁରେ ଏ ଦେହକୁ ଆଜ୍ଞା ପୋଡ଼ି ପକାଏ। ତେଣୁ ସେଦିନ ପତ୍ନୀ ବିଚ୍ଛେଦରେ ଜଗବନ୍ଧୁ ମହାପାତ୍ର କଷ୍ଟ ଅନୁଭବ କଲେ ଏବଂ ପତ୍ନୀର ବିଚ୍ଛେଦକୁ ମର୍ମେ ମର୍ମେ ଅନୁଭବ କରାଯାଇଛି। ଖାଲି ଏଇଠି ନୁହଁ ମାମା, ପ୍ରଭୁ ରାମ ସେଦିନ ମା ସୀତାଙ୍କୁ ବିବାହ କରିସାରିବା ପରେ ବନବାସ ଜନିତ କଷ୍ଟ ହେଲା, 14 ବର୍ଷ ଗଲେ, ରାବଣ ଚୋରି କରିକି ନେଇଗଲା। ସେତିକିରେ ପ୍ରଭୁଙ୍କ ପାଖରୁ ମାଙ୍କର ବିଚ୍ଛେଦ ହେଇନି। ତେବେ ଲଙ୍କାରୁ ଫେରିଲେ, ଲୋକାପବାଦ ସହି ନପାରି ପ୍ରଭୁ ରାମ ଲକ୍ଷ୍ମଣକୁ ନିର୍ଦ୍ଦେଶ ଦେଇଦେଲେ, ମା ଜଗଜ୍ଜନନୀ ଜାନକୀକୁ ଲକ୍ଷ୍ମଣ ନେଇ ନିର୍ବାସନ ଦଣ୍ଡ ଦେଇଦେଲେ। ଦେଖନ୍ତୁ ଆଜ୍ଞା, ଦୀର୍ଘ 12 ବର୍ଷ ବାଲ୍ମୀକି ଆଶ୍ରମରେ ମା ସୀତା ରହିଲେ। ଯୋଉ ସୀତାଙ୍କର ଅନୁପସ୍ଥିତି ଅନୁଭବ କରିଛନ୍ତି ରାମ। ମେହେର ଲେଖିଲେ ତପସ୍ୱିନୀରେ, କାନ୍ତା ବିନା କାନ୍ତ ପ୍ରାଣ ଶୋଭାବେ
ବିକଳ, କାନ୍ତା ବିନା କାନ୍ତ ପ୍ରାଣ ଶୋଭାବେ ବିକଳ, ଅସାର ସଂସାରେ ମଣେ ସକଳ ବିଫଳ ହେ, ସକଳ ବିଫଳ।
ସେଦିନ ମା ସୀତାଙ୍କର ଅନୁପସ୍ଥିତି ଅନୁଭବ କରିଛନ୍ତି ପ୍ରଭୁ ରାମ। କାନ୍ତା ବିନା କାନ୍ତ ପ୍ରାଣ ସ୍ୱଭାବ ବିକଳ, ଭାସୁଥାଏ ଜୀବ ଯଦି ସଂସାର ସାଗରେ, ତରିବା ଭରସା ଥାଏ
ବନିତା ନାମରେ।
ଏଥର ଆସନ୍ତୁ ମୋ ମୂଳ କଥାକୁ। ସେଦିନ ଜଗବନ୍ଧୁ ମହାପାତ୍ର ଯିଏ ପ୍ରତିଦିନ ପ୍ରଭାତରୁ ଯାଆନ୍ତି ପ୍ରଭୁର ସେବା ପାଇଁ, ବଡ଼ ସିଂହାର ବେଶ ପରେ ଯେତେବେଳେ ପହଡ଼ ପଡ଼େ ଜଗବନ୍ଧୁ ମହାପାତ୍ର ଫେରନ୍ତି। ସମୟ କାହାକୁ ଅପେକ୍ଷା କରେନି। କ୍ରମେ ଆଜ୍ଞା ବାର୍ଦ୍ଧକ୍ୟରେ ପାଦ ଦେଲେ। ବୟସାଧିକ କାରଣରୁ ଆଉ ହାତ ପାଦ ଚଳିଲାନି। ଜଗବନ୍ଧୁ ମହାପାତ୍ର ଆଉ ମନ୍ଦିର ଯିବାକୁ ଅସମର୍ଥ ହେଲେ ପ୍ରଭୁର ପୂଜା କରିବା ପାଇଁ। ହଁ ହଉ, ଯାଉ ଜଣେ 15 ଟଙ୍କା ପ୍ରଦାନ କରିଛନ୍ତି ମୋ ଭାଇ, ଭଗବାନ ତାଙ୍କର କଲ୍ୟାଣ କରନ୍ତୁ, ମା ଦୁର୍ଗାଙ୍କର ଆଶିଷ ଝରି ପଡୁ, ବୋଲନ୍ତୁ ଆନନ୍ଦେ କବାର। ଯେତେବେଳେ ବାର୍ଦ୍ଧକ୍ୟରେ ପାଦ ଦେଲେ ଆଉ ପ୍ରଭୁର ସେବା କରିବାକୁ ଯାଇପାରିଲେନି। ପତ୍ନୀ ବିଚ୍ଛେଦ ଘଟିଛି, ବୈବାହିକ ଜୀବନର 14 ବର୍ଷ ପରେ ଝିଅଟେ ଜନ୍ମ ହେଇଛି। ଏପଟେ ଆଉ ମନ୍ଦିର ଯାଇପାରିଲେନି, ଦୁଇ ପଇସା ରୋଜଗାର ବି ହେଇପାରିଲାନି। କ୍ରମେ ଆର୍ଥିକ ଅନଟନ ସ୍ଥିତି ଦେଇ ଗତି କଲେ ଜଗବନ୍ଧୁ ମହାପାତ୍ର। ଅଭାବଟା ତାଙ୍କୁ ବାଧିନି, ତାଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା, ଝିଅର ମା ଚାଲିଗଲା, ଗୋଟିଏ ବୋଲି ଝିଅ, ମୁଁ ଏବେ ଅସମର୍ଥ, ରୋଜଗାର କ୍ଷମ ନୁହଁ, ଝିଅଟି ଗୃହଯୋଗ୍ୟ ହେଲେ ତାକୁ ବାହା ଦେବି କୋଉଠି ଆଉ କେମିତି? ଏଇ ଆଶଙ୍କା ଭିତରେ ଥାଇ ସେଦିନ ଉଠିବାକୁ ଚେଷ୍ଟା କଲେ ବି ସେଜରୁ ଉଠି ପାରୁନାହାନ୍ତି, ପ୍ରଭୁର ସେବା କରିବାକୁ ଯାଇପାରିଲେନି। ଦାରିଦ୍ର୍ୟର କଷାଘାତ ଭିତରେ ସଢୁଛନ୍ତି ଜଗବନ୍ଧୁ ମହାପାତ୍ର। ସେଦିନ ସେଜ ଉପରେ ଥାଇ ପ୍ରଭୁଙ୍କୁ ଚିନ୍ତା କଲେ, ପ୍ରଭୁ କାୟରେ ମନରେ ବାକ୍ୟରେ ତୁ ମୋ ଜୀବନର ଇଷ୍ଟ, ତୁ ଭକ୍ତର ଯଦି ଆଜି ଏଇ ଅବସ୍ଥା ହୁଏ, ତୋ ଭକ୍ତର ଯଦି ଏଇ ସ୍ଥିତି ଘଟେ, କୋଉ ଭକ୍ତ ତୋ ଉପରେ ଭରସା କରିକି ତୋ ହୁଏତ ତୋତେ ପୂଜା କରିବାକୁ ଯିବ, ତୋ ଦର୍ଶନ କରିବାକୁ ଯିବ? ସେଦିନ ଏଇ କଥା ଭାବୁଛନ୍ତି ଜଗବନ୍ଧୁ ମହାପାତ୍ର। ଗୋଟେ ପଦ ଛାନ୍ଦ ଗାଉଛି।
ଦୀନକୃଷ୍ଣ ସାହିତ୍ୟ। ଜଗବନ୍ଧୁ ମହାପାତ୍ର କହିଲେ, ପ୍ରଭୁ ତ ଛୋଟିଆ ପ୍ରଭୁ ନୁହଁ, ତୁ ଚଉବର୍ଗ ଦାତା, ଅନ୍ନପୂର୍ଣ୍ଣା ପଡ଼ିଦାତ୍ରୀ ମହାଲକ୍ଷ୍ମୀ ତୋର ଚରଣ ସେବିକା, ତଥାପି ତୁ ଏ ଭକ୍ତ ପ୍ରତି ନିର୍ଦ୍ଦୟ ହେଇଗଲୁ। ପଦଟି ଗାଉଛି, ରାଗ କାମଦି। ସେଦିନ ଘରେ ଥାଇ ଜଗବନ୍ଧୁ ମହାପାତ୍ର ମହାପ୍ରଭୁଙ୍କ ଆତ୍ମନିବେଦନ କଲେ, ପ୍ରଭୁ ତୁ ଛୋଟିଆ ପ୍ରଭୁ ନୁହଁ, ଇଏ ଚଉବର୍ଗ ଯାହାର ଚରଣେ
ପରିଚାର ଚଞ୍ଚଳା ଯାର ଆଜ୍ଞାକାରୀ, ଚଞ୍ଚଳା ଯାର ଆଜ୍ଞାକାରୀ।
ସେଦିନ ଜଗବନ୍ଧୁ ମହାପାତ୍ର କହିଲେ, ପ୍ରଭୁ ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାହାର ଆଜ୍ଞାକାରୀ, ତୁ ଚଉବର୍ଗ ଦାତା, ମହାଲକ୍ଷ୍ମୀ ତୋର ଚରଣ ସେବିକା, ତୋ ଶ୍ରୀମୁଖକୁ ଦେଖିଦେଲେ ସବୁ ଦୁଃଖ ଦୂର ହେଇଯାଏ। ଚାହିଁ ଯାହା
ଶ୍ରୀମୁଖ
ଚ୍ୟୁତ
ଦୁରିତ ଦୁଃଖ,
ସେ
ପ୍ରଭୁ ଭୃତ୍ୟ ମୁଁ ଭିକାରୀ, ହେ ମହା ପ୍ରଭୁ, ହେ ମହା ପ୍ରଭୁ।
ଚତୁର୍ଦଶ
ଭୁବନ ପ୍ରାଣୀ ଚକିତ ହେବେ ଏହା ଶୁଣି। ଚିତ୍ତନ
ସେଦିନ ଜଗବନ୍ଧୁ ମହାପାତ୍ର କହିଲେ, ପ୍ରଭୁ ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ, ତୋ ଶ୍ରୀମୁଖକୁ ଅବଲୋକନ କରିଦେଲେ ସମସ୍ତ ଦୁଃଖ ଦୂର ହେଇଯାଏ। ଯଦି ମୁଁ ଆଜି ଏଇ ଅବସ୍ଥା ଭୋଗୁଛି, ଅକାଳରେ ପତ୍ନୀ ଚାଲିଗଲା, ଝିଅଟି କ୍ରମେ ଗୃହଯୋଗ୍ୟ ହେଲାଣି, ଇଏ ସବୁ ଝଡ଼ଝଞ୍ଜା ଭିତରେ ମୋତେ ପ୍ରଭୁ କାହିଁକି କଷ୍ଟ ଦଉଛୁ? ତୋ ଭକ୍ତର ଯଦି ଏଇ ଅବସ୍ଥା ହୁଏ, ଚତୁର୍ଦ୍ଦଶ ଭୁବନ ପ୍ରାଣୀ ଚକିତ ହେବେ ଏହା ଶୁଣି। କିଏ କୋଉ ଭରସା ନେଇ ତୋ ପାଖକୁ ଆସିବ? ଚିତ୍ର ନୁହେଁ କେହୁ କଥା ଏ ମହାବାହୁ ନୀଳଶୈଳ ଚୂଡ଼ାମଣି। ଏଇ ମନର ପ୍ରଶ୍ନ ମହାପ୍ରଭୁଙ୍କୁ କରିଦେଇ ଠାକୁର ଘରେ ଟିକେ ଠାକୁର ପୂଜା କରିଦେଇ ଶଯ୍ୟାଶାୟୀ ହେଇଛି ଜଗବନ୍ଧୁ ମହାପାତ୍ର। ଦେଖନ୍ତୁ ଆଜ୍ଞା, ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ। ଯେତେବେଳେ ଭକ୍ତଟି ଆକୁଳରେ ନିବେଦନ କରିଛି, ଜଗବନ୍ଧୁ ମହାପାତ୍ର କହିଲେ, ପ୍ରଭୁ ପ୍ରତିଦିନ ତୋତେ ଦେଖା ହଉଥିଲି, ପ୍ରତିଦିନ ତ ମନ୍ଦିର ଯାଇ ତୋତେ ସେବା କରୁଥିଲି, ତୋର ଦର୍ଶନ ପାଉଥିଲି, ଆଉ କ'ଣ ତୋ ଦର୍ଶନରୁ ମୁଁ ବଞ୍ଚିତ ହେଇଯିବି ପ୍ରଭୁ? ଆଉ କ'ଣ ସତରେ ତୋତେ ଦେଖିପାରିବିନି? ମଉସାଙ୍କ ପଇସା ନିଆ। ହଁ ଆଜ୍ଞା, ହଉ, ଯାହା ହଉ, ଆପଣ ଏ ସମୟ ବୟସରେ, ହଁ, ସେଇଟା ହେଉଛି ସବୁଠୁ ଆନନ୍ଦ ଆଉ ଖୁସିର କଥା। ଆଉ ପୁଣି ଶ୍ରଦ୍ଧାରେ 10 ଟଙ୍କା ଦେଇଛ, ମହାପ୍ରଭୁ ଆପଣଙ୍କୁ ଯେତିକି ଦିନ ବଞ୍ଚିବା ପାଇଁ ଅଛନ୍ତି ଦେଇଛନ୍ତି ପରମାୟୁ, ସୁଦୀର୍ଘ ନିରାମୟ ଜୀବନ ଦିଅନ୍ତୁ, ଏହା ହିଁ ମୋର ପ୍ରଭୁ ପାଖରେ କାମ।